ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ଭଲ ପାଇବା, ସ୍ନେହ ବହୁତ ମାତ୍ରା ମିଳୁଛି ଏବଂ ଆପଣମାନେ ହ୍ୱାଟ୍ସଆପ୍ କମେଣ୍ଟ କରୁଛନ୍ତି, ଯେଉଁଟାକି ଦେଖିକରି ଭଲ ଲାଗୁଛି ଏବଂ ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓଟି ବନାଯାଉଛି, ନିଶ୍ଚିତ ଆପଣମାନେ ପସନ୍ଦ କରୁଛନ୍ତି, ଯେଉଁଟାକି ଖୁସିର କଥା। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏବଂ କ'ଣ ରହିଛି ଭିଡ଼ିଓରେ, କମ୍ପ୍ଲିଟ୍ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ମୀନ ରାଶି ନଭେମ୍ବର ମାସ ମାସିକ ରାଶିଫଳ ଆପଣମାନଙ୍କ ପାଇଁ କେମିତି କଟିବ। ଭିଡ଼ିଓଟିକୁ କମ୍ପ୍ଲିଟ୍ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିତ ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ରହୁଛି, ତାହା ଆପଣ ଜାଣିପାରିବେ। ଏବଂ ଭିଡ଼ିଓ ମଝିରେ ଶେଷରେ କିଛି ଉପାୟ ମଧ୍ୟ କହୁଛି, ତାକୁ ଯଦି ଆପଣମାନେ ଟିକେ ଟିକେ କରିବେ, ନିଶ୍ଚିତ ଆପଣଙ୍କ ଜୀବନ ଯେଉଁ ସମସ୍ୟା ରହୁଛି ତାହା ଦୂର ହେବ। ଏବଂ ସବୁବେଳେ ମନେ ରଖିବେ, କର୍ମ ଠିକ୍ ରଖିବା ସହିତ ଭଗବାନଙ୍କର ଆଶ୍ରିତ ଆପଣ ରୁହନ୍ତୁ। ଆପଣ ଯେକୌଣସି ଭଗବାନଙ୍କୁ ଭଲ ପାଉଛନ୍ତି ପାଆନ୍ତୁ, କିଛି ଅସୁବିଧା ନାହିଁ। ଏବଂ ଆପଣଙ୍କ କର୍ମ ଯଦି ଠିକ୍ ନ କରୁଥିବେ, ନିଶ୍ଚିତ ତାର ପରିଣାମ ନିଜେ ଆପଣ ଭୋଗୁଥିବେ। ନଭେମ୍ବର ମାସ ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଯେମିତି ଦେଖାଯାଉଛି, ଏ ମାସଟିର ମାସ ସାରା ଆପଣଙ୍କୁ ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ଭୋଗ କରିବାକୁ ପଡ଼ିପାରେ। ତେଣୁ ବିଶେଷ କରି ଆପଣ ସ୍ୱାସ୍ଥ୍ୟ ଉପରେ ଯତ୍ନବାନ ହୁଅନ୍ତୁ। ବିଶେଷ କରି ମାସ ଆରମ୍ଭରୁ ଆପଣ ସକାଳେ, ସନ୍ଧ୍ୟା ସମୟରେ ଶାରୀରିକ ବ୍ୟାୟାମ, ଯୋଗ ଆଦି ଯଦି ଆପଣ କରୁଥିବେ, ନିଶ୍ଚିତ ଆପଣଙ୍କ ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ରହୁଛି, ତାହା ଧୀରେ ଧୀରେ ଦୂର ହେବ ଏବଂ ତା ସହିତ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଆପଣଙ୍କର ଟିକେ ଦୂର ହେବ। ମନ ଆପଣଙ୍କର ଭଲ ରହିବ ନାହିଁ, ମାନସିକ ଦୁଶ୍ଚିନ୍ତା ଆପଣଙ୍କୁ ଗତି କରିବ। ତେଣୁ ମନ ଖୁସି ରଖିବା ପାଇଁ ପ୍ରତ୍ୟେକ ଦିନ ଆପଣ କୌଣସି ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କର ପ୍ରିୟ ଭଗବାନଙ୍କର ମନ୍ଦିର ହେଉ, ଦେବାଧିଦେବ ମହାଦେବଙ୍କର ହେଉ, ହନୁମାନ ଭଗବାନଙ୍କର ହେଉ ବା ଜଗନ୍ନାଥ ମନ୍ଦିର ହେଉ, ଏଇ ତିନୋଟି ମନ୍ଦିର ଯଦି ଆପଣ ଘର ପାଖାପାଖି ରହିଛି, ନିଶ୍ଚିତ ଆପଣ ଦର୍ଶନ କରନ୍ତୁ। ଇଏ ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ତା ସହିତ ଆପଣ ଯଦି ଅତ୍ୟଧିକ ମାନସିକ ଦୁଶ୍ଚିନ୍ତା ରହୁଛି, ତାହେଲେ ଆପଣ ହନୁମାନ ଚାଳିଶା ମଧ୍ୟ ପ୍ରତ୍ୟେକ ଦିନ ପାଠ କରିପାରିବେ। ଶତ୍ରୁମାନେ ସର୍ବଦା ଆପଣଙ୍କର କ୍ଷତି ଘଟାଇବାର ସଫଳ ହେବେ। କିଛି ନା କିଛି କ୍ଷତି ଆପଣଙ୍କର ଶତ୍ରୁ ଆପଣଙ୍କର କରିବେ। ତେଣୁ ଆପଣ ସବୁବେଳେ ସଜାଗ ରୁହନ୍ତୁ, କାହାରି କଥାରେ ଭାସି ଯାଆନ୍ତୁ ନାହିଁ ବା ଯିଏ ଯାହା କହୁଛି ସେ କଥାରେ ଭାସିଯିବା ଅପେକ୍ଷା ନିଜ ବୁଦ୍ଧି ବିବେକରେ ଆପଣ କାମ କରନ୍ତୁ ଏବଂ ସବୁବେଳେ ବାପା ମାଙ୍କର କଥା ଆପଣ ସବୁବେଳେ ମାନନ୍ତୁ ଓ ରାଗ ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଜୀବନର ଯେଉଁ କ୍ଷତି, ଯେଉଁ ଦୁଃଖ, ଯେଉଁ ସମସ୍ୟା ପ୍ରାୟତଃ ଅତ୍ୟଧିକ କମିଯିବ। ଏବଂ ଚାକିରି କ୍ଷେତ୍ରରେ ଯେଉଁ ରହିଥାନ୍ତି, ବିରୋଧର ସମ୍ମୁଖୀନ ହେବେ। ଆପଣ କାମ କରିବେ ଠିକ୍, କିନ୍ତୁ ସେ କାମ ଠିକ୍ ଭାବେ ହେଲେ କ'ଣ ହେବ ଆଜ୍ଞା, ଯେତେବେଳେ ଶତ୍ରୁ ଆପଣଙ୍କ ପଛରେ ଲାଗିବେ, ଭଲ କରିଥିଲେ ବି ଆପଣଙ୍କୁ ମନ୍ଦ ସହିବାକୁ ପଡ଼ିବ। ତେଣୁ ବିଶେଷ କରି ଏ ମାସଟି ଆପଣଙ୍କ ପାଇଁ ସେତେ ମାତ୍ରାରେ ଭଲ ଯାଉନାହିଁ ଯେତେ ମାତ୍ରାରେ ଆପଣ ଆଶା କରୁଥିବେ। ତେଣୁ ଆପଣଙ୍କୁ ସବୁ କ୍ଷେତ୍ରରେ ହାତେ ମାପି ଏ ମାସ ଚାଖେଣ୍ଡେ ଚାଲିବା ପାଇଁ ପଡ଼ିବ। ଏବଂ ଚାକିରି ଯେହେତୁ ସମସ୍ୟା ରହୁଛି, ତେଣୁ ବିଶେଷ କରି ଆପଣ ଚେଷ୍ଟା କରନ୍ତୁ, ଯେଉଁ ଉପର ଅଫିସର ରହିଲେ ବା ଆପଣଙ୍କର ଯେଉଁମାନେ ସହଯୋଗ ରହିଲେ, ସେମାନଙ୍କୁ ଟିକେ ଆପଣ ଜଗି ଚଳନ୍ତୁ। ତାମାନେ ସେମାନେ ଯେଉଁ ଭଲ କି ମନ୍ଦ ବା ସେମାନେ କ'ଣ ଚାହୁଁଛନ୍ତି, ଆପଣଙ୍କୁ ଚାକିରି ଆପଣଙ୍କୁ ରଖିବା ପାଇଁ ଚାହୁଁଛନ୍ତି ବା ଚାକିରି ଆପଣଙ୍କ ପଛଆଡ଼େ ସମସ୍ୟା ପକାଉଛନ୍ତି, ତେଣୁ ବୁଝି ବିଚାରି ଆପଣ କାର୍ଯ୍ୟ କରନ୍ତୁ ଏବଂ ଯେଉଁଟା ଆପଣ ଭାବୁଛନ୍ତି ଏଇ କାମଟି କଲେ ମୋ ପାଇଁ ଭଲ, ସେଇ କାମଟି କରନ୍ତୁ। କାହା ବୁଦ୍ଧିରେ ଆପଣ କାମ କରନ୍ତୁ ନାହିଁ, ଇଏ ଆପଣଙ୍କ ପାଇଁ କ୍ଷତିଦାୟକ ରହିବ। ପାଠପଢ଼ା ଯଦି କରୁଥିବେ, ବିଦ୍ୟାର୍ଥୀ ହେଇଥିବେ, ପଢ଼ାରେ ବି ଆପଣ ଆଳସ୍ୟ ପ୍ରଦର୍ଶନ କରିବେ, ଅଳସୁଆ ହେଇଯିବେ, ପାଠ ପଢ଼ିବେ ନାହିଁ। ମୋବାଇଲ ଦେଖିବା, ଟିଭି ଦେଖିବା, ବୁଲିବା ଏବଂ ଖେଳକୁଦରେ ମନ ଲଗେଇବେ। ପଢ଼ା ପ୍ରତି ଆପଣ ଅବହେଳା କରିବେ। ତେଣୁ ବିଶେଷ କରି ଆପଣ ପଢ଼ା ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ। ଏବଂ ଯେଉଁମାନେ ଗାର୍ଡ଼ିଆନ୍ ରହିଲେ, ବାପା ମା ରହିଲେ, ସେମାନେ ତ ବିଶେଷ କରି ପିଲାଙ୍କ ଉପରେ ଟିକେ ନଜର ରଖନ୍ତୁ, ନହେଲେ ଆପଣଙ୍କର ପିଲା ପଢ଼ାରେ ପଛେଇ ଯିବ ଏବଂ ପଢ଼ାରେ ବହୁତ କିଛି ସମସ୍ୟା ଆସିବ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ରହିବ ସତ, କିନ୍ତୁ ବୁଝାମଣା ଭୁଲ ପାଇଁ ସ୍ୱାମୀ ସ୍ତ୍ରୀ ଭିତରେ ସବୁବେଳେ ଅନବନ ଅସୁବିଧା ଝଗଡ଼ା ଅଶାନ୍ତି ସୃଷ୍ଟି ହେବ। ତେଣୁ ବିଶେଷ କରି ଆପଣ ସବୁବେଳେ ମନେ ରଖିବେ, ମୁଁ ଭିଡ଼ିଓ ଆରମ୍ଭରୁ ବି କହିସାରିଛି କି ଆପଣଙ୍କର ଏ ମାସ ସେତେ ମାତ୍ରାରେ ଭଲ ଯିବ ନାହିଁ। ତେଣୁ ଆପଣଙ୍କୁ ମାଇଣ୍ଡକୁ କନଷ୍ଟାଣ୍ଟ ରଖିବା ପାଇଁ ପଡ଼ିବ। ତା ସହିତ ଆପଣ ଯଦି ପାରୁଛନ୍ତି, ଯେହେତୁ ସମସ୍ୟା ମାସ ରହିଛି, ପ୍ରତ୍ୟେକ ଦିନ ଦେବାଧିଦେବ ମହାଦେବ ଶିବଲିଙ୍ଗରେ ଆପଣ ଜଳ ଅର୍ପଣ କରନ୍ତୁ। ଘରୁ ତମ୍ବା ଲୋଟାରେ ଜଳ ନେଇକି ଯିବେ ଏବଂ ଶିବଲିଙ୍ଗରେ ଜଳ ଢାଳିକି ଆସିବେ। ଆଉ ଯଦି ସବୁ ପ୍ରତ୍ୟେକ ଦିନ ନ ଯାଇ ପାରୁଛନ୍ତି, ସୋମବାର ସୋମବାର ମଧ୍ୟ ଆପଣ ପ୍ରତ୍ୟେକ ଦିନ ବା ପ୍ରତ୍ୟେକ ସୋମବାର ଆପଣ ଜଳ ଦେବାଧିଦେବ ମହାଦେବ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଇଏ ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ଲଭ୍ରେ ବି ସମସ୍ୟା ରହୁଛି, ପାର୍ଟନର ସହିତ ଟିକେ ଅନବନ ହେବ, ଟିକେ ରାଗ ଉପରେ କଣ୍ଟ୍ରୋଲ ରଖିବେ ଏବଂ ବୁଝି ବିଚାରି କାର୍ଯ୍ୟ କରିବେ, ଯେଉଁଦ୍ୱାରା କି ଅଶାନ୍ତରେ ବା ଝଗଡ଼ା ଯେମିତି ନ ହେବ ସେଥିପାଇଁ ଟିକେ ଚେଷ୍ଟା କରିବେ। ରାଜନୀତି କ୍ଷେତ୍ରରେ ଯେଉଁ ରହିଥାନ୍ତି, ଲୋକ ସମ୍ପର୍କ ଆପଣଙ୍କର ମଧ୍ୟ କମିଯିବାର ଦେଖାଯାଉଛି ଏବଂ ବିଶେଷ କରି ଧନ ଖର୍ଚ୍ଚାନ୍ତ ଯୋଗ ଅତ୍ୟଧିକ ରହୁଛି। ଆପଣ ସମାଜ ସେବା କରିବେ, କିନ୍ତୁ ସେ ସମାଜ ସେବାରେ ଆପଣଙ୍କ ପାଇଁ ଭଲ ରହିବ ନାହିଁ ଏବଂ ବିଶେଷ କରି ଆପଣଙ୍କୁ ଅଯଥା ଟେନସନ୍ ମଧ୍ୟ ଘାରିବ। ମାସ ଆରମ୍ଭରୁ ମଧ୍ୟ ଯେମିତି ଦେଖାଯାଉଛି, ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବିଗିଡ଼ିବ। ମାନ ଅପମାନ ଯଶ ମଧ୍ୟ ବି ରହୁଛି। କିଛିଟା ପରୋପକାର କରିବେ, ଆଦର ସମ୍ମାନ ମଧ୍ୟ ଲାଭ କରିବେ। ଉଚ୍ଚ ଆଶା ମଧ୍ୟ ଆପଣଙ୍କର କିଛି ଫଳବତୀ ହେଇପାରେ। ଅର୍ଥ ଲାଭ ମଧ୍ୟ କୌଣସି କ୍ଷେତ୍ରରୁ ଆସିବ ଏବଂ କିଛି କାର୍ଯ୍ୟ ସିଦ୍ଧି ମଧ୍ୟ ହେବ। ଘାତଚନ୍ଦ୍ର ସମସ୍ୟା ରହୁଛି। ଦୁର୍ଘଟଣା ସମସ୍ୟା ଥିବାରୁ ଗାଡ଼ି ଯାନ ପ୍ରତି ସତର୍କତା ନିହାତି ଜରୁରୀ। ଗାଡ଼ି ଚଲାଇଲା ବେଳେ ଭୁଲରେ ବି ମୋବାଇଲ ବ୍ୟବହାର କରିବେ ନାହିଁ ଏ ମାସ। ଏବଂ ବିଶେଷ କରି ଆପଣଙ୍କୁ କିଛିଟା ମାସ ଅଧା ପରେ ସୁଖ ସମ୍ମାନ ପ୍ରାପ୍ତ ହେବ। ବିବାଦ ଯୁକ୍ତ ମଧ୍ୟ ହେବେ। କୌଣସି ବିବାଦ ଯଦି ଆପଣ ଛନ୍ଦି ହେଇଥାନ୍ତି, ମାସ ଅଧା ପରେ ଟିକେ ସେଥିରୁ ବାହାରିବେ ଏବଂ କୌଣସି ଲୋକ ମଧ୍ୟ ଆପଣଙ୍କୁ ଟିକେ ଧୋକା ଦେଇପାରେ ଏବଂ କପଟତା କରିପାରେ, ସେଥିପ୍ରତି ଆପଣ ଧ୍ୟାନ ଦେବେ। ମୁଁ ଅଲରେଡ଼ି କହିସାରିଛି। ବନ୍ଧୁଙ୍କ ସହଯୋଗ କିଛିଟା ମଧ୍ୟ ପ୍ରାପ୍ତ କରିବେ, ସୁଖ ସମୃଦ୍ଧି ମଧ୍ୟ ମିଳିବ ଏବଂ କାର୍ଯ୍ୟରେ କିଛିଟା ବାଧା ମଧ୍ୟ ମାସ ଶେଷକୁ ଆସିପାରେ ଏବଂ ମନ ଟିକେ ଖରାପ ହେବାର ଦେଖାଯାଉଛି। ତେଣୁ ବିଶେଷ କରି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ପ୍ରତ୍ୟେକ ଦିନ ଭଗବାନଙ୍କ ଆଶ୍ରିତ ରହିବା ସହିତ ହନୁମାନ ଚାଳିଶା ପାଠ କରନ୍ତୁ। ନିଜ ସକ୍ଷମ ଅନୁସାରେ ଗରିବ ଅସହାୟ ଲୋକଙ୍କୁ ଦାନ ପୁଣ୍ୟ କରନ୍ତୁ। ବିଶେଷ କରି ବାପା ମାଆଙ୍କ କଥା ତ ନିଶ୍ଚିତ ମାନନ୍ତୁ ଏବଂ ମନ ଖୁସି ରହିଲା ଭଳିଆ ଆପଣ କାମ କରନ୍ତୁ ବା ସକାଳେ ସନ୍ଧ୍ୟା ସମୟରେ ଭଗବାନଙ୍କ ଦର୍ଶନ, ଭଗବାନଙ୍କର ଆଳତି ଆପଣ ଦେଖନ୍ତୁ ବା ନିଜେ ଆପଣ କରନ୍ତୁ। ଏବଂ ଅତ୍ୟଧିକ ମାନସିକ ଦୁଶ୍ଚିନ୍ତା ଯଦି ରହୁଛି, ତାହେଲେ ଆପଣ ବିଶେଷ କରି ହନୁମାନ ଚାଳିଶା, ଭାଗବତ ମଧ୍ୟ ଆପଣ ପଢ଼ିପାରିବେ। ଇଏ ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ନହେଲେ ଆପଣଙ୍କର ମାସଟି ସେତେ ମାତ୍ରା ଭଲ ଯାଉନାହିଁ, ଜଗି ଚକି ଚାଲିବେ। ଏବଂ ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ନମ୍ବର ରହୁଛି, ଆପଣମାନେ ହ୍ୱାଟ୍ସଅପ୍ କରିବେ, ଆପଣଙ୍କ ନାଁ, କେଉଁ ଡିଷ୍ଟ୍ରିକ୍ଟ କହୁଛନ୍ତି ଏବଂ କ'ଣ ସମସ୍ୟା ରହିଛି, ଆପଏଣ୍ଟମେଣ୍ଟ ସମୟ ନେବେ ଏବଂ ଯେଉଁଦ୍ୱାରା କି ସମୟ ପାଇଲେ ନିଶ୍ଚିତ ଆପଣଙ୍କୁ ରିପ୍ଲାଏ ଦିଆଯିବ ଏବଂ ଆପଣ ମୋ ସହିତ ଯାହା ସମସ୍ୟା ଆପଣଙ୍କ ରହିଛି, ତାହା ଆପଣ ମୋ ସହିତ ସେୟାର କରିକି ଆପଣ ତାର ସମାଧାନ ନେଇପାରିବେ। ଆଜି ପାଇଁ ରହୁଛି। ପୁଣି ଆପଣମାନଙ୍କ ନୂଆ ଭିଡ଼ିଓ ନେଇକରି ଆସିବି। ସେତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥାନ୍ତୁ। ଚ୍ୟାନେଲରେ ବହୁତ ଭିଡ଼ିଓ ଅଛି, ଆପଣ ଯାଇକି ଦେଖିପାରିବେ। ଧନ୍ୟବାଦ, ନମସ୍କାର, ହର ହର ମହାଦେବ।